ମାସାନାଂ କାର୍ତ୍ତିକଶ୍ରେଷ୍ଠ ଦେବାନାଂ ମଧୁସୂଦନ ତୀର୍ଥଂ ନାରାୟଣଂ ଖ୍ୟାମିଂ ତ୍ରିତୟಂ ଦୁର୍ଲଭಂ କଲୌ। ନା କାର୍ତ୍ତିକ ସମମାସୋ ନ କୃତେନ ସମଯୁଗಂ ନା ବେଦ ଶସ୍ତ୍ର ସଦୃଶ ଶାସ୍ତ୍ରಂ ନା ତୀର୍ଥ ଗଙ୍ଗା ସମମ୍। ମାସାନାଂ କାର୍ତ୍ତିକ ଶ୍ରେଷ୍ଠ, ମାସମାନଙ୍କ ମଧ୍ୟରେ ଏ କାର୍ତ୍ତିକ ହେଉଛି ଶ୍ରେଷ୍ଠ ମାସ। ଦେବତାମାନଙ୍କ ମଧ୍ୟରେ ଦେବାନାଂ ମଧୁସୂଦନ, ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ମଧୁସୂଦନ। ତୀର୍ଥಂ ନାରାୟଣଂ ଖ୍ୟାମି, ତୀର୍ଥମାନଙ୍କ ମଧ୍ୟରେ ନାରାୟଣ ତୀର୍ଥ ହେଉଛି ସର୍ବଶ୍ରେଷ୍ଠ। ତ୍ରିତୟಂ ଦୁର୍ଲଭମ କଳୌ, ଏଇଭଳି ତୀର୍ଥ ତ୍ରିତୟରେ, ତିନି ଲୋକରେ ଦୁର୍ଲଭ। ନା କାର୍ତ୍ତିକ ସମମାସ, କାର୍ତ୍ତିକ ଭଳି ସମମାସ ବା କାର୍ତ୍ତିକ ଭଳି ମାସ ନା କୃତେନ ସମଯୁଗମ, ଚାରି ଯୁଗରେ ମଧ୍ୟ ମିଳିବନି। ନା କୃତିମ ସମଯୁଗମ, କୌଣସି ଯୁଗରେ କାର୍ତ୍ତିକ ଭଳି ମାସ ମିଳିବନି। କାର୍ତ୍ତିକ ହେଉଛି ସବୁଠାରୁ ଶ୍ରେଷ୍ଠ ମାସ। ନା ବେଦ ସଦୃଶ ଶାସ୍ତ୍ର, ବେଦ ଭଳି ସଦୃଶ ଶାସ୍ତ୍ର ଆଉ କିଛି ନାହିଁ, ଅର୍ଥାତ୍ ବେଦ ହେଉଛି ସବୁଠାରୁ ଶ୍ରେଷ୍ଠ। ନା ତୀର୍ଥ ଗଙ୍ଗା ସମମ, ଅର୍ଥାତ୍ ଗଙ୍ଗା ଭଳି ତୀର୍ଥ ଆଉ ପୃଥିବୀ ପୃଷ୍ଠରେ ନାହିଁ। ଏହା ଚିରନ୍ତନ ସତ୍ୟ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି କାର୍ତ୍ତିକ ମାସ, ଏ ପବିତ୍ର ଧର୍ମ ମାସ କାର୍ତ୍ତିକ ମାସର ବିଷୟରେ ଆମେ ସଂକ୍ଷିପ୍ତରେ ଜାଣିବା, ଯାହାର ସଂଗ୍ରାହକ ଲେଖକ ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବେହେରା ମହୋଦୟଙ୍କ ସୌଜନ୍ୟରୁ ଲେଖିଛନ୍ତି, କାର୍ତ୍ତିକ ସମମାସ ଦେଶ ନାସ୍ତି ମାସ ନାସ୍ତି ମହିତଳେ। କାର୍ତ୍ତିକ ଠାରୁ ଶ୍ରେଷ୍ଠ ମାସ ଆଉ ମହିତଳେ, ପୃଥିବୀ ପୃଷ୍ଠରେ କାର୍ତ୍ତିକ ଠାରୁ ଶ୍ରେଷ୍ଠ ମାସ ଆଉ ନାହିଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କାର୍ତ୍ତିକ ମାସର ମହାତ୍ମ୍ୟ ବିଷୟରେ। ଏହି ପବିତ୍ର କାର୍ତ୍ତିକ ମାସରେ ଏହି ଶ୍ଲୋକଟିରେ କାର୍ତ୍ତିକ ମାସ ଏକ ଧର୍ମ ମାସ ବୋଲି ପ୍ରତିପାଦିତ କରାଯାଇଛି। ଏ ମାସର ମହତ୍ଵ ସମ୍ପୂର୍ଣ୍ଣ ଅଲଗା, ଅତି ଗୁରୁତ୍ୱପୂର୍ଣ୍ଣ ମାସ ଏହା ଧାର୍ମିକମାନଙ୍କ ପାଇଁ। ଏହି ମାସରେ କୁହାଯାଏ, କଥିତ ଅଛି, ବକ ଭଳି ଆମିଷାସୀ ପ୍ରାଣୀ, କ୍ଷୁଦ୍ର ଜୀବଟିଏ ହେଲେ ମଧ୍ୟ ସେ ମଧ୍ୟ ବକ ପଞ୍ଚମୀ ପାଳନ କରେ। ସେ ମଧ୍ୟ ଆମିଷ ତ୍ୟାଗ କରି ଭଗବାନ ମଧୁସୂଦନଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କରିଦେଇଥାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ପବିତ୍ର ମାସ ବିଷୟରେ କିଛି ଜାଣିବା। ପୁରାଣ ଅନୁସାରେ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ଭଗବାନ ଶ୍ରୀବିଷ୍ଣୁ 4 ମାସ ଲାଗି ଅନନ୍ତ ଶୟନ କରନ୍ତି। ଦିନଟିକୁ ହରିଶୟନ ଏକାଦଶୀ ବୋଲି କୁହାଯାଏ। କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ଅର୍ଥାତ୍ ହରି ଉତ୍ଥାପନ ଏକାଦଶୀରେ ଭଗବାନ ବିଷ୍ଣୁ ନିଦ୍ରାରୁ ଉଠନ୍ତି। ଏହି 4 ମାସକୁ କେତେକ ଚତୁର୍ମାସ୍ୟା ବ୍ରତ ରୂପେ ପାଳନ କରି ହରି ଉତ୍ଥାନ ଏକାଦଶୀରେ ଏହାକୁ ଉଦଯାପନ କରନ୍ତି। ଦ୍ୱିତୀୟ କାରଣ, ପଦ୍ମପୁରାଣ ଅନୁଯାୟୀ କାର୍ତ୍ତିକ ବ୍ରତ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଏ। ନାରଦ ପୁରାଣ ଅନୁସାରେ କୃତିକା ନକ୍ଷତ୍ରଯୁକ୍ତ ଚନ୍ଦ୍ରମାସ ହେଉଛି କାର୍ତ୍ତିକ ମାସ, ଆଉ ଏହା ଆଶ୍ୱିନ ମାସ ପରେ ହିଁ ପଡ଼େ। ଏହିସବୁ ବିଶ୍ୱାସ ଆଧାରରେ କାର୍ତ୍ତିକ ମାସକୁ ପୁଣ୍ୟମାସ ଭାବେ ଗଣନ୍ୟ କରାଯାଏ। ତୃତୀୟ କାରଣ ହେଉଛି, ଏହା ଧର୍ମ ମାସ ହୋଇଥିବାରୁ ଓଡ଼ିଶାବାସୀ ଏହି ମାସଟିକୁ ନିଷ୍ଠାର ସହ ପାଳନ କରିଥାନ୍ତି। ବିଶେଷ କରି ମହିଳାମାନେ ମାସ ସାରା ହବିଷ କରି କାର୍ତ୍ତିକ ବ୍ରତ ରଖନ୍ତି। କେହି କେହି ମାସ ସାରା ପାଳନ କରି ନପାରିଲେ ମାସର ଶେଷ 5 ଦିନକୁ ପଞ୍ଚୁକ ବ୍ରତ ରୂପେ ପାଳନ କରିଥାନ୍ତି। ଚତୁର୍ଥରେ, ଏହି ମାସ ବଡ଼ ଦେଉଳରେ ଶ୍ରୀକ୍ଷେତ୍ରରେ ଦୈନନ୍ଦିନ ରୀତିନୀତି ଛଡ଼ା ଆଉ କେତେକ ସ୍ୱତନ୍ତ୍ର ନୀତି ମଧ୍ୟ ପାଳନ କରାଯାଏ। ସେଗୁଡ଼ିକ ହେଉଛି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ, ପଞ୍ଚୁକ ବେଶ, ବାଳଧୂପ ଇତ୍ୟାଦି। ପଞ୍ଚମ କାରଣ, ଏହି ସମୟରେ ଦୀପାବଳିରେ ଦୀପଦାନ, ଆକାଶ ଦୀପ, ବୋଇତ ବନ୍ଧାଣ, ରାଧା ଦାମୋଦର ପୂଜା ସାଙ୍ଗକୁ ବଡ଼ ଓଷା ବା ବାଲୁକା ପୂଜା ମଧ୍ୟ କରାଯାଏ। ଷଷ୍ଠରେ, ଅନ୍ୟ ମାସ ଅପେକ୍ଷା କାର୍ତ୍ତିକ ମାସରେ ଅଧିକ ପୁଣ୍ୟତିଥି ପଡ଼େ, ଯଥା ଗୋବତ୍ସା ଦ୍ୱାଦଶୀ, ଧନତ୍ରୟୋଦଶୀ ବା ଧନତେରସା, ନରକ ଚତୁର୍ଦ୍ଦଶୀ, କାଳୀ ପୂଜା, ଦୀପାବଳି ଓ ପୟା ଶ୍ରାଦ୍ଧ। ଏହାଛଡ଼ା ଯମଦ୍ୱିତୀୟା, ନାଗପଞ୍ଚମୀ, ଲାଭ ପଞ୍ଚମୀ, ଛଟ୍ ପୂଜା, ଗୋଷ୍ଠାଷ୍ଟମୀ, ବା ଗୋପାଷ୍ଟମୀ ବୋଲି ଏହାକୁ କୁହାଯାଏ, ଅଁଳା ନବମୀ, ଭୀଷ୍ମ ପଞ୍ଚକ, ଦେବ ଉତ୍ଥାନ ଏକାଦଶୀ, ଗରୁଡ଼ ଦ୍ୱାଦଶୀ, ବୈକୁଣ୍ଠ ଚତୁର୍ଦ୍ଦଶୀ, ବୋଇତ ବନ୍ଧାଣ ବା ରାସ ପୂର୍ଣ୍ଣିମା ଆମ ଓଡ଼ିଶାରେ ମହାସମାରୋହରେ ପାଳନ କରାଯାଏ। ଆମ ଓଡ଼ିଶାର କଟକର ବାଲିଯାତ୍ରା ଏହି ସମୟରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ସପ୍ତମ କାରଣ, ପଞ୍ଚୁକ 5 ଦିନ ଶ୍ରୀମନ୍ଦିରରେ ମହାପ୍ରଭୁ ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ମହାପ୍ରଭୁ ଜଗନ୍ନାଥ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଲକ୍ଷ୍ମୀନାରାୟଣ ବା ଠିଆକିଆ ବେଶ ହୁଅନ୍ତି, ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶ ବା ସୁନା ବେଶ ବା ରାଜା ବେଶ ଧାରଣ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି ମହାପ୍ରଭୁ। ପଞ୍ଚୁକ ମଳ ବା 6 ଦିନ ପଡ଼ିଲେ ମହାପ୍ରଭୁଙ୍କର ଏକ ଭିନ୍ନ ଧରଣର ବେଶ କରାଯାଏ, ତାହା ହେଉଛି ନାଗାର୍ଜୁନ ବେଶ। ଅଷ୍ଟମ କାରଣ ହେଉଛି, କାର୍ତ୍ତିକ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ତାହା ସୁଦର୍ଶା ବ୍ରତ ରୂପେ ପାଳନ କରି ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏଥିରେ 10 ପାଖୁଡ଼ା ପଦ୍ମ, 10 ବର୍ଣ୍ଣ ମୁରୁଜ, 10 ମୁଖୀ ଦୀପ, 10 ମୁଠି ଚାଉଳ, 10 ମେଞ୍ଚା କଦଳୀ, 10ଟି ମଣ୍ଡା ଏବଂ ଲକ୍ଷ୍ମୀଙ୍କ ପ୍ରତି ରୂପେ ମାଙ୍କୁ 10 ନାମକୁ ଉଚ୍ଚାରଣ କରାଯାଏ। ସେଇ 10 ନାମ ହେଉଛି ଲକ୍ଷ୍ମୀ ନାରାୟଣୀ, କମଳିନୀ, ଶ୍ରୀହରିପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନସେନୀ, ସିନ୍ଧୁଦୁଲାଣୀ, ଦୁର୍ଗତିନାଶିନୀ ଓ ବିଷ୍ଣୁ ପାଟରାଣୀ। ଏହି 10 ନାମକୁ ସ୍ମରଣ କରି ସଧବା ସ୍ତ୍ରୀମାନେ ଦଶକ୍ଷିୟ ଧଳା ସୂତାରେ ଏକ ବ୍ରତ ପୂଜା କରାଯାଏ। ବ୍ରତକୁ ପରସୁଦଶା ବ୍ରତ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ନବମ କାରଣ ହେଉଛି, କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ହଜାର ହଜାର ହବିଷ୍ୟାଳୀଙ୍କର ସମାଗମ ହୋଇଥାଏ। ହବିଷ୍ୟାଳୀମାନେ ବ୍ରାହ୍ମ ମୁହୂର୍ତ୍ତରୁ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ତୁଳସୀ ଚଉରା ମୂଳେ ମହାସଂକଳ୍ପ କରି ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ କରନ୍ତି। ଏହି ମାସରେ ଗ୍ରାମ ଏବଂ ସହରର ସବୁ ଦେବାଳୟମାନଙ୍କରେ ବିଭିନ୍ନ ପୂଜାପାଠ, ହୋମ, ଯଜ୍ଞ ଆଦି ଅନୁଷ୍ଠିତ ହୁଏ। ବହୁ ସ୍ଥାନରେ ଭାଗବତ ସପ୍ତାହ, ରାମଚରିତ ମାନସ ପାରାୟଣ, ହୋମ ଯଜ୍ଞ ଇତ୍ୟାଦି ଅନୁଷ୍ଠିତ ହୋଇଥାଏ। 12 କାରଣ ହେଉଛି, ସହରଠୁ ଆରମ୍ଭ କରି ପୁରପଲ୍ଲୀରେ କାର୍ତ୍ତିକ ମାସରେ ବହୁ ସ୍ଥାନରେ ଚତୁର୍ଥ ପ୍ରହରୀ, ଅଷ୍ଟ ପ୍ରହରୀ, ଷୋଡ଼ଶ ପ୍ରହରୀ, 24 ପ୍ରହରୀ ଏବଂ 108 ପ୍ରହରୀ ନାମ ସଂକୀର୍ତ୍ତନ ମଧ୍ୟ ଅନୁଷ୍ଠିତ ହୋଇଥାଏ। 13ତମ କାରଣ ହେଉଛି, କାର୍ତ୍ତିକ ପୂର୍ଣ୍ଣିମା ଦେବ ଦୀପାବଳି, ଭଗବାନଙ୍କର ମୀନ ଅବତାରଙ୍କର ଜନ୍ମ, କାର୍ତ୍ତିକେୟଙ୍କର ଜନ୍ମ, ଦେବୀ ବୃନ୍ଦାବତୀଙ୍କର ମଧ୍ୟ ଜନ୍ମ, ଭଗବାନ ଶ୍ରୀକୃଷ୍ଣଙ୍କର ରାସ ଉତ୍ସବ ଇତ୍ୟାଦି ଭାବରେ ପାଳିତ ହୋଇଥାଏ। 14 ଗୋଟି କାରଣ ହେଉଛି, କାର୍ତ୍ତିକ ପୂର୍ଣ୍ଣମୀ ଦିନଟି ଶିଖ ଧର୍ମାବଲମ୍ବୀମାନଙ୍କ ପାଇଁ ଅତି ପବିତ୍ର ଦିନ। ଏ ଦିନକୁ ସାରା ବିଶ୍ୱରେ ଶିଖମାନେ ଗୁରୁ ନାନକଙ୍କର ଜନ୍ମଦିନ, ଗୁରୁ ପ୍ରକାଶ ପର୍ବ ବା ଗୁରୁ ପର୍ବ ଭାବରେ ପାଳନ କରିଥାନ୍ତି। ଏଇଭଳି ବହୁ ପବିତ୍ର ଦିନ ଓ ପର୍ବପର୍ବାଣୀ ନେଇ ମାସଟି ପୃଷ୍ଟ ହୋଇଥିବାରୁ ଏହାକୁ ଏକ ପବିତ୍ର ମାସ ଭାବେ ମଧ୍ୟ ଗଣନା କରାଯାଏ ଏବଂ ସାରା ଦେଶରେ ବିଭିନ୍ନ ଧର୍ମାନୁଷ୍ଠାନ ମାନ ମଧ୍ୟ ଏହି ମାସରେ କରାଯାଇଥାଏ। ଶ୍ରୀକ୍ଷେତ୍ର ଧାମରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ ସହିତ ସ୍କନ୍ଦ ପୁରାଣ ଓ ମହାଦେବ ଦାସ ବିରଚିତ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରି ମହାପ୍ରସାଦ ସେବନ କରିଥାନ୍ତି। ପୁଣ୍ୟମାସ କାର୍ତ୍ତିକରେ କ୍ଷୀରସାଗରରେ ଅନନ୍ତଶାୟୀ ବିଷ୍ଣୁଙ୍କୁ ଧ୍ୟାନ କରି ସ୍ତୁତି କରାଯାଏ। ନମଃ କମଳାକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେସ୍ତୁ ହୃଷିକେଶ ଗୃହାଣାର୍ଘ୍ୟ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା କାର୍ତ୍ତିକ ମାହାତ୍ମ୍ୟର ବିବରଣୀ। କାହିଁକି କାର୍ତ୍ତିକ ମାସ ପବିତ୍ର ମାସ ବୋଲି ପାଳନ କରାଯାଏ ତାହାର ସମ୍ପୂର୍ଣ୍ଣ ବିବରଣୀ। ଆଶା କରେ ଏ କାହାଣୀ ଆପଣମାନଙ୍କ ମନକୁ ଛୁଇଁଥିବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ବିରଜା କୃପା କ୍ରିଏସନକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆମେ ଯାହା ବି କାର୍ଯ୍ୟକ୍ରମ ଅପଲୋଡ଼ କରିବୁ ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚିବ। ଏବଂ ଏ କାହାଣୀ ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଏ କାହାଣୀକୁ ନିଜ ପାଖରେ ନ ରଖି ଆପଣ ଆପଣମାନଙ୍କର ବନ୍ଧୁ, ସାଙ୍ଗ, ସାଥୀ, ପ୍ରିୟଜନଙ୍କ ସହିତ ଏହା ସେୟାର କରନ୍ତୁ ଯଥେଷ୍ଟ ମାତ୍ରାରେ। ଏବଂ ଏ କାହାଣୀକୁ ନେଇ ଯଦି କୌଣସି ମତାମତ ଆପଣଙ୍କ ପାଖରେ ଥାଏ, ତେବେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ କମେଣ୍ଟସ୍ ବକ୍ସକୁ ଆସି ଆପଣଙ୍କର ସେଇ ସୁଚିନ୍ତିତ ବହୁମୂଲ୍ୟ ମତାମତ ଆମକୁ ପ୍ରଦାନ କରନ୍ତୁ ଏବଂ ଲେଖି ଜଣାନ୍ତୁ ଏ କାହାଣୀକୁ କେମିତି ଆହୁରି ସରସ ସୁନ୍ଦର କରି ଆପଣମାନଙ୍କ ପାଖରେ ପ୍ରକାଶ କରାଯାଇପାରିବ, ପରିବେଷଣ କରାଯାଇପାରିବ ଆପଣମାନଙ୍କ ପାଖରେ। ତେବେ ଆମେ ଯାଇ ଉପକୃତ ହେବୁ ଏବଂ ଆପଣଙ୍କର ମତାମତକୁ ଆଶୀର୍ବାଦ ସଦୃଶ ଭାବି ଏହାକୁ ସାଦରେ ଗ୍ରହଣ କରିବୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏ କାହାଣୀକୁ ମୁଁ ଏଇଠୁ ସମ୍ପୂର୍ଣ୍ଣ କରି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।